କହୁଛନ୍ତି।
ନାଁ ପ୍ରକାଶ ମୋ ଇଚ୍ଛାରେ କରିବି ନା ତାଙ୍କ ଦୟାରେ ଜବରଦସ୍ତ ନା କ'ଣ? ମୋ ଉପରେ ଜବରଦସ୍ତ କରିଦେବେ, ମୁଁ ଏବେ ଜବରଦସ୍ତ କରିଦେବେ, ତମ ନାଁ କହିବାକୁ ପଡ଼ିବ। କିଏ କି ତାଙ୍କେ? ତାଙ୍କ କ'ଣ କି ମୋର? ହାଁ, କିଏ କି ତାଙ୍କେ? ମୁଁ ଜବରଦସ୍ତ ନାଁ ତାଙ୍କୁ କହିଲେ ମୁଁ କରିଦେବି।
ସମୟ ଆସିଲେ ପ୍ରମାଣ ସହିତ ଦେଖେଇବେ।
ଯେତେବେଳେ ଆସନ୍ତୁ ହାଇକୋର୍ଟ ଯିବା, ଚାଲୁନାହାନ୍ତି। ତାଙ୍କର ଦଳ ଭାଙ୍ଗିଯିବ।
ବିଜେପି ଦଳ ବିଜେଡି।
ଯଦି ମୁଁ ନାଁ ଘୋଷଣା କରିବି ତାଙ୍କ ଦଳ ଭାଙ୍ଗିଯିବ। କିଛି ବନ୍ଧୁ ମୋର କହିଛନ୍ତି ଯେ ଆକୁ ଗୁରୁତ୍ୱ ସହ ନେବା ଉଚିତ ନୁହଁ।
କୋଉ ଦଳ ଭାଙ୍ଗିଯିବ ସାର୍?
ବିଜୁ ଜନତା ଦଳ ଯେ ନାଁ 7 ଜଣ କହିବି। ଗୋଟିଏ କଥା ହେଲା ଯେ ସେ କେମିତି ଟେଣ୍ଡର ହେଇଥିଲା, ଗୁଳା କେମିତି ପଡ଼ିଲା, କ'ଣ ହେଲା, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ସ୍ପଷ୍ଟୀକରଣ ଦେଲେ, ଭାଇସ୍ ଚେୟାରମ୍ୟାନ୍ ବି କହିଲେ, କାଉନସିଲର ମାନେ ବି ବିଭିନ୍ନ କଥା କହିଲେ। ମୁଁ ଗୋଟିଏ କଥା କହିଲି କହିଲେ ଯେ ଜିଲ୍ଲାପାଳ ତାକୁ ତଦନ୍ତ କରୁଛନ୍ତି, ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେବେ, ଟେଣ୍ଡର କ୍ୟାନସେଲ କଥା ତ ଉଠିନି, ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେବେ ଆମେ ସମସ୍ତେ ମାନିବାକୁ ବାଧ୍ୟ। ଏନକ୍ୱାରି ହେଉଛି, ଅଣ୍ଡର ଏନକ୍ୱାରି ଅଛି, ସେ ଏନକ୍ୱାରିରେ ଆମେ ସମସ୍ତେ ମାନି, ରିପୋର୍ଟ ଆସିଲେ ଆମେ ସମସ୍ତେ ମାନିବାକୁ ବାଧ୍ୟ। ସେ ପର୍ଯ୍ୟନ୍ତ ନୂତନକୁ କାର୍ଯ୍ୟ ଦିଆହେବନି। This is a final.
ମାନେ ଯୋଉ ଆଗରୁ ଦିଆଯାଇଛି ଯୋଉ ୱାର୍କ ଅର୍ଡରଟା ଜୁନରୁ କରିବ ବୋଲି ନୂଆ କମ୍ପାନୀ।
ଯଦି ଜିଲ୍ଲାପାଳ ଇଲିଗାଲ ବୋଲି କହିବେ ତାକୁ କ୍ୟାନସେଲ୍ କରାଯିବ, କ୍ୟାନସେଲ୍ କରାଯିବ।
ପୂର୍ବରୁ ସାର୍ ମଧ୍ୟ ସେଇ ଯେଉଁ ପୂର୍ବରୁ ବର୍ତ୍ତମାନ ଯେଉଁ କମ୍ପାନୀକି ନେଇକି ବିବାଦ ହେଉଛି, ପୂର୍ବରୁ ମଧ୍ୟ ସେ କମ୍ପାନୀକୁ ସେମାନଙ୍କୁ ତାକୁ ଯେତେବେଳେ କାମ ଦିଆଯାଇଥିଲା, କାଉନସିଲ ବଡି ମିଟିଂ କରିକି ଏକା ତାକୁ ପୁନର୍ବାର କାମ ଦେଇଦେଇଥିଲେ।
ହଁ, ମୁଁ ନିଶ୍ଚିତ ଭାବରେ ଯେଉଁ ଯାହାକୁ ଦିଆଯାଇଥିଲା ଗଲାଥର ଯିଏ କରୁଥିଲା, ବିଭିନ୍ନ କମ୍ପାନୀ ବିଭିନ୍ନ ସମୟ ଦେଇଛନ୍ତି, କିନ୍ତୁ ସେ ଲୋକଟି ହିଁ କରୁଛି, ପଣ୍ଡା ବୋଲି ସେ ଲୋକଟି ହିଁ କରୁଛି। ଗଲାଥର ବି ତାକୁ 2 ବର୍ଷ ନା 3 ବର୍ଷ ନା ବର୍ଷ 2 ବର୍ଷ ନା 3 ବର୍ଷ ପାଇଁ ଦେଇଥିଲେ, ଏ କାଉନସିଲ୍ ଏକା ଦେଇଥିଲା। ତା ଅର୍ଥ ଏବେ ଗଲା ମ୍ୟାଡ଼ାମ୍ ଯେ ବ୍ରହ୍ମପୁର ସବ୍ କଲେକ୍ଟର ସୋସିଆଲ ରେଡ୍ଡି ମହୋଦୟ, ସିଏ ତାକୁ ଟେଣ୍ଡର ଆଣିବା ପାଇଁ ଗୋଟେ ମିଟିଂ ଡାକିଥିଲେ, ମୁଁ ବି ଥିଲି। ଆମେ ସମସ୍ତେ ରାଜି ହେଲୁ ଯେ ଟେଣ୍ଡର କରିବା। ବିଭିନ୍ନ ସ୍ତରରେ ପ୍ରେସର ହେଇଥିଲା ଟେଣ୍ଡର ବନ୍ଦ କରିବା ପାଇଁ, କିନ୍ତୁ ତାକୁ ଟେଣ୍ଡର କରାଗଲା। ଟେଣ୍ଡରରେ କ'ଣ ଗଲତି ହେଇଛି, ମଲତି ହେଇଛି କି ଯାହା ହେଇଛି କି ଭଲ ମନ୍ଦ ହେଇଛି, ସେଇଟା ଏନକ୍ୱାରି ଷ୍ଟେଜ୍ରେ ଅଛି। କଲେକ୍ଟର ରିପୋର୍ଟ ଯାହା ଆସିବ ତାହା ଫାଇନାଲ୍ ହେବ।
ସାର୍, ଉଭୟ ବିଜେଡି କଂଗ୍ରେସ ଦୁଇ ଜଣ ଯାକ କେବଳ ଗୋଟେ ଠିକା ସଂସ୍ଥାର ଟେଣ୍ଡରକୁ ନେଇକି ବିବାଦ, ଇଏ ଗୋଟେ ପୌର ସଂସ୍ଥାକୁ ଗୋଟେ ବ୍ୟାଡ୍ ମେସେଜ ଯାଉଛି, ଟାଉନ ସହରକୁ ମଧ୍ୟ ଗୋଟେ ବ୍ୟାଡ୍ ମେସେଜ ଯାଉଛି।
ବିଭିନ୍ନ ଲୋକ ବିଭିନ୍ନ ନାଇଁ, ସହର ସଫା ହେବା ଦରକାର।
ସହର ସଫା ହେବା ଦରକାର।
ବିଭିନ୍ନ ଲୋକ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ଯେ ଗୋଟେ ଟେଣ୍ଡର ପାଇଁ ବୋଲିକିରି ଏତେ ଧନ୍ଦା ହେଉଛି। ମୁଁ ତ କହୁଛି ରିପୋର୍ଟ ଯାହା ଆସିବ ତାକୁ ଓପେନ୍ ଟେଣ୍ଡର କରିଦିଅ। ଯଦି ଆସିଲା ଆଉ ଥରେ ଟେଣ୍ଡର ହେବ। ଯଦି ଭୁଲ କରିଛନ୍ତି, ଯଦି ଆମେ ଜାଣିଲେ ଯେ ଏଥିରେ ଭୁଲ ହେଇଛି, ଟେଣ୍ଡର ହେବା ଆବଶ୍ୟକତା ରହିଛି। ମୁଁ ଗୃହରେ ବି କହିଛି, କାଉନସିଲରେ ବି କହିଛି, ଯଦି ରିପୋର୍ଟ ଭୁଲ ହେଇଛି ବୋଲି ଆସିବ ତାହେଲେ ଆମେ ଆଉ ଥରେ ଟେଣ୍ଡର କରିଦେବା, ଅସୁବିଧା କେଉଁଠି ରହିଲା?
ନା, ଆପଣ ଯେଉଁ କହିଲେ ଯେ 7ଟା କାଉନସିଲର କୁଆଡ଼େ ଆପଣ ଭେଟିଥିଲେ ଏବଂ ଟଙ୍କା ଯାଚୁଥିଲେ ବୋଲି, ତାକୁ ମଧ୍ୟ ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ ବା ବିଜେଡ଼ି କାଉନସିଲର କଥା କୁହନ୍ତୁ, ସେମାନେ କହୁଛନ୍ତି ଯେ ଟଙ୍କା ନେବାଟା ମଧ୍ୟ କି ଯାଚିବାଟା ମଧ୍ୟ ଅପରାଧ। ସବୁ ନାଁ ଯାକ ତାଙ୍କର ପ୍ରକାଶ କରନ୍ତୁ ଆପଣ କାହିଁକି ଲିଗାଲ ଆକ୍ସନ୍
ମୁଁ ଯେତେବେଳେ ଯେହେତୁ ବିଭିନ୍ନ ଲୋକ ବିଭିନ୍ନ କଥା କହିଲେଣି, ମୁଁ ତ କହିଛି, କହିବି, ଆସନ୍ତା ଦିନରେ ମଧ୍ୟ କହିବି।
ତାଙ୍କ ନାଁ ଖୁଲାସା
ନିଶ୍ଚିତ ଭାବରେ ସମୟ ଆସୁ, ମୁଁ ଫୁଟେଜ୍ ଷ୍ଟେଜ୍ରୁ ବାହାର କରିଛି, ତାକୁ ଦେଖେଇବି, ଅସୁବିଧା କ'ଣ ହେଲା? ଯଦି ଫୁଟେଜ୍ ଷ୍ଟେଜ୍ରୁ ବାହାର କରିବାକୁ ମୁଁ କହିଛି ଯେ ଫୁଟେଜ୍ ଷ୍ଟେଜ୍ ଯାହା ଅଛି ତମେ ବାହାର କର, ମୁଁ ତାକୁ ଗୁରୁତ୍ୱ ହିସାବରେ ନେଇନି। ଯେଉଁମାନେ କହୁଛନ୍ତି ମୋ ବିରୁଦ୍ଧରେ, ମୁଁ ଗୁରୁତର ହିସାବରେ ନେଇନି।
ନାଁ ପ୍ରକାଶ କର ବୋଲି କହୁଛନ୍ତି।
ନାଁ ପ୍ରକାଶ ମୋ ଇଚ୍ଛାରେ କରିବି ନା ତାଙ୍କ ଦୟାରେ ଜବରଦସ୍ତ ନା କ'ଣ? ମୋ ଉପରେ ଜବରଦସ୍ତ କରିଦେବେ, ମୁଁ ଏବେ ଜବରଦସ୍ତ କରିଦେବେ, ତମ ନାଁ କହିବାକୁ ପଡ଼ିବ। କିଏ କି ତାଙ୍କେ? ତାଙ୍କ କ'ଣ କି ମୋର? ହାଁ, କିଏ କି ତାଙ୍କେ? ମୁଁ ଜବରଦସ୍ତ ନାଁ ତାଙ୍କୁ କହିଲେ ମୁଁ କରିଦେବି।
ସମୟ ଆସିଲେ ପ୍ରମାଣ ସହିତ ଦେଖେଇବେ।
ଯେତେବେଳେ ଆସନ୍ତୁ ହାଇକୋର୍ଟ ଯିବା, ଚାଲୁନାହାନ୍ତି। ମୁଁ କହିବା କଥା ହେଉଛି ତାଙ୍କେ ଯଦି ହାଇକୋର୍ଟ ଯାଉନାହାନ୍ତି, ମୋର କ'ଣ କରିବାର ଅଛି?
ହାଇକୋର୍ଟ କଥା କହୁଛନ୍ତି।
ମୋର କିଛି କରିବାର ନାହିଁ। ହାଇକୋର୍ଟ ଯାଆନ୍ତୁ, ହାଇକୋର୍ଟ ଅର୍ଡ଼ର କରୁ, ହାଇକୋର୍ଟରେ ଦେବି, କୋର୍ଟରେ ଦେବି, କିଛି ଅସୁବିଧା ନାହିଁ। ଅସୁବିଧା କେଉଁଠି ରହିଲା? ତାଙ୍କର ଦଳ ଭାଙ୍ଗିଯିବ।
ବିଜେପି ଦଳ ବିଜେଡି।
ଯଦି ମୁଁ ନାଁ ଘୋଷଣା କରିବି ତାଙ୍କ ଦଳ ଭାଙ୍ଗିଯିବ। କିଛି ବନ୍ଧୁ ମୋର କହିଛନ୍ତି ଯେ ଆକୁ ଗୁରୁତ୍ୱ ସହ ନେବା ଉଚିତ ନୁହଁ।
କେଉଁ ଦଳ ଭାଙ୍ଗିଯିବ ସାର୍?
ବିଜୁ ଜନତା ଦଳ ଯେ ନାଁ 7 ଜଣ କହିବି।
ଆଚ୍ଛା ସାର୍, 4 ବର୍ଷ 6 ମାସ ପାଖାପାଖି ହେଇଗଲାଣି କାଉନସିଲର ମାନେ ମିଶିକି ରହିଲେ, କିନ୍ତୁ ଶେଷ ଆଡ଼କୁ ଏସବୁ ହେଉଛି, କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ରାଜନୀତି ହଉ କି ଅର୍ଥନୀତି ହଉ କି ଗୋଷ୍ଠୀ ନୀତି ହଉ, ଯାହାଦ୍ୱାରା କି ଏଇଟା ଆଜି ପର୍ଯ୍ୟନ୍ତ ମିଶିକି ରହିଲେ, ଗୋଟେ କମ୍ପାନୀ ଟେଣ୍ଡର ଦେଉଥିଲେ, ଗୋଟେ କମ୍ପାନୀ ଚାଲିଥିଲା, ଟେଣ୍ଡର ହେଲେ ଭାଗ ଭାଗ ହେଇଛନ୍ତି ଆଉ।